ମହାନଦୀରେ ହଠାତ୍ ଆସିଲା ପାଣି, ଅଳ୍ପକେ ବଞ୍ଚିଲେ ଶହ ଶହ ଗାଈ। ଚଳିତ ବର୍ଷ ହୀରାକୁଦ ଡ୍ୟାମ୍ରୁ 23 ତାରିଖରେ ପ୍ରଥମ ବନ୍ୟା ଜଳ ନିଷ୍କାସନ ହୋଇଥିଲା। ଏନେଇ ପୂର୍ବରୁ ନଦୀକୂଳିଆ ଅଞ୍ଚଳବାସୀଙ୍କୁ ସତର୍କ ସୂଚନା ଦିଆଯିବା ସହ ସ୍ଥାନୀୟ ପ୍ରଶାସନକୁ ତତ୍ପର ରହିବାକୁ କୁହାଯାଇଥିଲା। କିନ୍ତୁ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ମହାନଦୀ କୂଳିଆ ଜନବସ୍ତିଙ୍କ ପାଇଁ ପ୍ରଶାସନର ସଚେତନତା ବାର୍ତ୍ତା ପହଞ୍ଚି ପାରୁନଥିଲା ବେଳେ ତାର ଏକ ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ମହାନଦୀର ତଳିଆ ଅଞ୍ଚଳ ହରଭଙ୍ଗା ବ୍ଲକରେ ଏହି ଡ୍ୟାମ୍ ପାଣି ବିଳମ୍ବରେ ପହଞ୍ଚିଥିଲା ବେଳେ ମହାନଦୀ ଧୀରେ ଧୀରେ ଫୁଲିବାରେ ଲାଗିଥିଲା। ମହାନଦୀ କୂଳରେ ଅବସ୍ଥିତ ଧଲପୁର ପଞ୍ଚାୟତର ଖରସଙ୍କୁଲୋଇ ସାକୁସିଙ୍ଗା ଗ୍ରାମର ଗାଈଗୁଡ଼ିକୁ ଗାଈ ଚରାଳି ଚରାଇବାକୁ ନେଇଥିଲେ। ଏହି ସମୟରେ ଗାଈମାନେ ପାଣି ପିଇବା ଆଶାରେ ନଦୀ ଭିତରକୁ ଚାଲି ଆସିଥିଲେ। ଠିକ୍ ସେହି ସମୟରେ ନଦୀରେ ପାଣି ବଢ଼ି ଆସିଥିଲା ବେଳେ ଗାଈଗୁଡ଼ିକ ପାଣି ଘେରରେ ରହିଯାଇଥିଲେ। ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକେ ସୂଚନା ପାଇବା ପରେ ଡଙ୍ଗା ସାହାଯ୍ୟରେ ଶହ ଶହ ଗାଈଙ୍କୁ ପାଣି ଘେରରୁ ବାହାରକୁ ଆଣିଥିଲେ। ଅଳ୍ପକେ ମରଣ ମୁଖରୁ ଗାଈପଲ ରକ୍ଷା ପାଇଯାଇଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଅନ୍ୟପକ୍ଷରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ନଦୀରେ ପାଣି ଆସିବାକୁ ନେଇ କୌଣସି ସତର୍କତା ସୂଚନା ଦିଆଯାଇ ନଥିବାରୁ ଏଭଳି ସମସ୍ୟା ହୋଇଥିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।